Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 6:30 ହେଲାଣି, ମର୍ଣ୍ଣିଂ ଟାଇମ୍। ଆଉ ମୁଁ ଏବେ ଡ୍ୟୁଟି ଯିବି ଫ୍ରେଣ୍ଡସ୍। ଆଉ ବହୁତ ଟାଇମ୍ ହେଲାଣି, ବହୁତ ଲେଟ୍ ହେଲାଣି। ଫ୍ରେଶ୍ ହେଇକି ଡ୍ୟୁଟି ଯିବା, ତାପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଡ୍ୟୁଟି ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟରେ ଅଛି। ଏବେ ସକାଳେ 7ଟା, ହଁ, 7ଟା ହେଇଛି। ଆଉ ମୁଁ ମୋ ଭେହିକିଲ୍କୁ ୱାର୍ଡ଼କୁ ନେବା ପାଇଁ ଆସିଛି ଫ୍ରେଣ୍ଡସ୍। ଆଉ ପ୍ଲାଣ୍ଟରେ ରଖିବା କାରଣ ଏହା ହେଲା କି ଆମେ ଯେଉଁଠି ଆମ ଭେହିକିଲ୍ ରଖୁଥିଲୁ ନାଇଁ କି, ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି ତ, ହ୍ୟାଣ୍ଡିକ୍ୟାପ୍ଟକୁ ନେଇକି ମ୍ୟୁନିସିପାଲିଟି ତରଫରୁ ପ୍ରୋଗ୍ରାମ୍ ଚାଲିଛି। ସେଥିପାଇଁ ବୋଲି ସେଠି 2 ଦିନ ଭେହିକିଲ୍ଟା ରଖନି ବୋଲି କହିଛନ୍ତି। ସେଥିପାଇଁ ମୁଁ ପ୍ଲାଣ୍ଟରେ ରଖିଛି ଭେହିକିଲ୍ଟା ଆଉ ଏବେ ପ୍ଲାଣ୍ଟରେ ଆସିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା, ୱାର୍ଡ଼କୁ ଯିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟିରେ ଅଛି ଆଉ ୱାର୍ଡ଼ରେ ଅଛି। ୱାର୍ଡ଼ କାମ ସରିନି ଆଉ ମୁଁ ଟିକେ ଚା ପିଉଛି। ଆଉ 15-20ଟା ଘର ଅଛି, ମାଗି ଦେଇକି କାଚିଟା ପ୍ଲାଣ୍ଟକୁ ଯିବି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଜଲ୍ଦି ଚା ପିଇଦେବା ଆଉ ୱାର୍ଡ଼ କଭର୍ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ପ୍ଲାଣ୍ଟରେ ଅଛି ଆଉ ଏବେ ଟାଇମ୍ 10:30 ହେଲାଣି। ଆଉ ଫଟୋ କାଟିଲେ ଆମ କାମ ସରିଲା। ୟାକୁ ଦେଖ।
ତାକୁ ଦେଖ ରେ ମାତା।
ଇଏ ବହୁତ ମଜାକ କରେ। ଆଉ ଆମ ସାଙ୍ଗଟା ହିଁ, ଷ୍ଟାଫ୍ଟା, ହେଲ୍ପରଟା, ଆଉ ସବୁବେଳେ ସେମିତି ମଜାକ କରେ। ଆଉ ଛାଡ଼। ସୋ ଫ୍ରେଣ୍ଡ, ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଫ୍ରେଣ୍ଡସ୍, ମୁଁ ଏମିତି ପ୍ଲାଣ୍ଟ ଭିତରେ ପଳେଇ ଆଇଲିଣି। ଆଉ ମୋର ସାଙ୍ଗମାନେ ସମସ୍ତେ ଜଗିଛନ୍ତି। ଆଉ ଏବେ ଲାଷ୍ଟ ଫଟୋ କଢ଼ା ହେବ ତ, ଆଉ ଫଟୋ କାଢ଼ିକି ପଳେଇବା ଘରକୁ। ଆଉ ଆଜି ତ ଏଠି ଏକା ମୋ ଭେହିକିଲ୍ଟା ରହିବ ପ୍ଲାଣ୍ଟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ରୁମ୍କୁ ଆସିଲି ଆଉ ଘର ଭିତରେ ଯାଇନି। ଏବେ ଘର ଭିତରେ ଯିବା, କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ମୁଁ ରୁମ୍ ଭିତରେ ପଳେଇ ଆସିଛି। ଆଉ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି ମୋ ବେଡ଼୍ଟା। ବେଡ଼୍କୁ ଠିକ୍ କରିବାର ଅଛି ଆଉ ନିଜେ ମଧ୍ୟ ଟିକେ ଫ୍ରେଶ୍ ହେଇଯିବା ଫ୍ରେଣ୍ଡସ୍। ଫ୍ରେଶ୍ ପରି ଦେଖାଯାଉଛି, ହେଲେ ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ମାର୍କେଟିଂ କରିବି, ଦୋକାନ ଯିବି। ହେଲେ ମୁଁ ଦୋକାନରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରୁହେ। ସୋ ଏଇ ଗେଟଅପ୍ଟା କାଢ଼ିଦିଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଦୋକାନରୁ ଆସିଲି ଆଉ ମୋତେ ବେଶୀ ଅଳସ ଲାଗୁଛି ଆଜି, କିଛି କରିବାକୁ ଭଲ ଲାଗୁନାହିଁ। ଆଉ ଦେଖ, ମୋ ଦୋକାନ ସାମ୍ନାରେ ଏକା ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟ୍ରାଫିକ୍ ଏଠି। ଆଉ ମୁଁ ଦୋକାନ ସାମ୍ନାରେ ଗଡ଼ିଛି। ବୋଉ ଭାତ ଆଣିଦେଲେ ଭାତ ଟିକେ ଖାଇବି। ଆଉ ଚାଲନ୍ତୁ ଦୋକାନ ଭିତରେ ଯାଇ ବସିବା। ଫ୍ରେଣ୍ଡସ୍, ମୁଁ ଦୋକାନ ଭିତରେ ପଳେଇ ଆଇଲିଣି। ଆଉ ବୋଉ ଖାଇବା ପାଇଁ ଆଣିବା ପାଇଁ ଯାଇଛି। କହୁଥିଲା ତ ତରକାରୀ କିଛି ହେଇନି ବୋଲିକି। ଦେଖିବା, ଆଣିଲେ ଖାଇବି, ନହେଲେ ନାହିଁ। ଆଉ ଏବେ ମୋତେ ଡ୍ୟୁଟି ମଧ୍ୟ ଯିବାର ଅଛି 2ଟାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବୋଉ ମୋତେ ଭାତ ଆଣିଦେଇଛି। ଖାଲି ଡାଲି ସହିତ ଭାତ ଖାଉଛି। ଦୋକାନରେ ପିଆଜ ଗୋଟେ କାଟିଲି, ପିଆଜ ଚୋବେଇ ଚୋବେଇ ଖାଉଛି। ଟିକେ ସର୍ଦ୍ଦି ବି ହେଇଯାଇଛି ତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୁଁ ପ୍ଲାଣ୍ଟରେ ପହଞ୍ଚି ସାରିଲିଣି। ୱାର୍ଡ଼ କାମ ସରିଲାଣି। ଏବେ ଟାଇମ୍ 4:30 ହେଲାଣି। 5ଟା ହେଲେ ଆମର ଫଟୋ କଢ଼ା ହେବ, ତାପରେ ଘରକୁ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଉ ଟାଇମ୍ ମାନେ ଏଇଟା ଆମର ଇଭିନିଂ ଟାଇମ୍ ହେଲା। ଏଇଟା ଉପର ବେଳା ମଧ୍ୟ ଆମର ଡ୍ୟୁଟି ଅଛି ତ, ହେଲେ ଡ୍ୟୁଟି ଆସିଛି ଆଉ ମୋର ଡ୍ୟୁଟି ଓଭର୍ ହେବା ପାଇଁ ଯାଉଛି।
5ଟା ହେଲେ ପୁରା ଖତମ ମୋ ଡ୍ୟୁଟି, ତାପରେ ଘରକୁ ଯିବି ଫ୍ରେଣ୍ଡସ୍। ଆଉ ମୁଁ ଖାଲି ଏତିକି କହିବା ପାଇଁ ଏବେ ଟିକେ ଭିଡ଼ିଓରେ ଆସିଲି। ମାନେ ଏଇଟା ଇଭିନିଂ ଟାଇମ୍, 4:30 ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, 5ଟା ହେଲେ ଫଟୋ ଉଠା ହେବ ଆମର, ତାପରେ ପଳେଇବି ମୁଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ଘରକୁ ପଳେଇ ଆଇଲିଣି ଆଉ ଦୋକାନ ସାମାନ ପାଇଁ ମାର୍କେଟରେ ଅର୍ଡ଼ର ଦେଇଦେଇଛି। ଆଉ ଏବେ 6ଟା ଅଧେ ହେଲାଣି ଫ୍ରେଣ୍ଡସ୍। ଡ୍ରେସ୍ ପିନ୍ଧିକି ଦୋକାନ ସାମାନ ନେଇକି ଦୋକାନକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବହୁତ ତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଡାଇରେକ୍ଟ ଦୋକାନ ପଳେଇ ଆଇଲି ଆଉ ବହୁତ ଟାଇମ୍ ହେଇଯାଇଥିଲା, 7ଟା ହେଇଯାଇଥିଲା ଦୋକାନ ଆସୁ ଆସୁ। ଆଉ ମୋତେ ଆଉ ଟାଇମ୍ ମିଳିଲାନି କୌଣସି ଭିଡ଼ିଓ ବନାଇବା ପାଇଁ, କାହିଁକିନା ବହୁତ ଭିଡ଼ ଥିଲା ଦୋକାନରେ, ବହୁତ କାମ ଥିଲା, ସେଥିପାଇଁ ଆଉ କିଛି ମୁଁ ମଧ୍ୟ ଭିଡ଼ିଓ ସୁଟ୍ କଲିନି। ଆଉ ଏବେ ବର୍ତ୍ତମାନ ରାତି 10ଟା ହେବାକୁ ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ରାତି ଟାଇମ୍ଟା ଏଇଟା। ଆଉ ଏବେ ରାତି 10ଟା ହେବାକୁ ଯାଉଛି ଆଉ 10 ମିନିଟ୍ ବାକି ଅଛି। ସୋ ମୁଁ ଏବେ ଦୋକାନ ବନ୍ଦ କରିବି। ଦୋକାନ ବନ୍ଦ କଲା ପରେ ରୁମ୍ରେ ଯିବି ନା ଘରେ ଖାଇକି ରୁମ୍ରେ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଖାଇବା ଭିଡ଼ିଓ ତ ମୁଁ କିଛି ସୁଟ୍ କରୁନି ମା ଘରେ, ଆଉ ରୁମ୍ରେ ଗଲେ ମୁଁ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ରୁମ୍କୁ ଆସିଲି ଆଉ ଡ୍ରେସ୍ ଚେଞ୍ଜ କରିଛି ଫ୍ରେଣ୍ଡସ୍। ଆଉ ଏବେ ଶୋଇବି ମୁଁ, ମୋତେ ବହୁତ ନିଦ ଆସୁଛି। ଆଉ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।